ଇଣ୍ଡିଆନ୍ ଆଇଡଲର ଫାଇନାଲରେ ଜ୍ୟୋତିର୍ମୟୀ। ମୁଖ୍ୟମନ୍ତ୍ରୀ ଦେଲେ ଶୁଭେଚ୍ଛାର ବାର୍ତ୍ତା। ଓଡ଼ିଶା ପାଇଁ ଗର୍ବ ଆଣି ହାତରେ ଟ୍ରଫି ଧରି ଫେରିବେ। ଓଡ଼ିଶା ପାଇଁ ଆସିଛି ଗର୍ବର ମୁହୂର୍ତ୍ତ। ସମଗ୍ର ଦେଶରେ ନିଜ ସ୍ୱରର ଯାଦୁ ଦେଖାଇ ଇଣ୍ଡିଆନ୍ ଆଇଡଲ୍ ଫାଇନାଲରେ ପହଞ୍ଚିଛନ୍ତି ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଆଉ ଏବେ ତାଙ୍କ ବିଜୟ ପାଇଁ ପ୍ରାର୍ଥନା କରୁଛି ସାରା ଓଡ଼ିଶା। ଘରେ ଘରେ ଗୋଟିଏ କଥା, ଏଥର ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଓଡ଼ିଶାକୁ ଆସୁ। ଜାତୀୟ ସ୍ତରର ଏହି ପ୍ରତିଷ୍ଠିତ ସଙ୍ଗୀତ ମଞ୍ଚରେ ଜ୍ୟୋତିର୍ମୟୀ କମାଲ କରନ୍ତୁ। ଦର୍ଶକ ବନ୍ଧୁ, ନିଜର ପ୍ରତ୍ୟେକ ପରିବେଷଣରେ ବିଚାରକଙ୍କ ପ୍ରଶଂସା ସାଉଁଟିବା ସହ ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ତାଙ୍କ ସୁମଧୁର କଣ୍ଠସ୍ୱର, ସଙ୍ଗୀତ ପ୍ରତି ନିଷ୍ଠା ଏବଂ ନମ୍ର ବ୍ୟକ୍ତିତ୍ୱ ତାଙ୍କୁ ଆଜି କୋଟି କୋଟି ଦର୍ଶକଙ୍କ ପସନ୍ଦର ପ୍ରତିଯୋଗୀ କରିଛି। ଜ୍ୟୋତିର୍ମୟୀଙ୍କ ଏହି ସଫଳତା ପରେ ତାଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜ୍ୟୋତିର୍ମୟୀ କେବଳ ନିଜ ପରିବାର ନୁହେଁ, ସମଗ୍ର ଓଡ଼ିଶାର ଗର୍ବ। ତାଙ୍କ ସଫଳତା ପାଇଁ ସେ ଶୁଭେଚ୍ଛା ଜଣାଇବା ସହ ଫାଇନାଲରେ ବିଜୟୀ ହେବା ପାଇଁ ସେ ଶୁଭ କାମନା ମଧ୍ୟ ଜଣାଇଛନ୍ତି। ଜ୍ୟୋତିର୍ମୟୀଙ୍କ କାହାଣୀ କେବଳ ଗୀତରେ ସୀମିତ ନୁହେଁ। ଦିନେ ସେ କର୍କଟ ରୋଗୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଙ୍ଗୀତ ଥେରାପି ଦେଉଥିଲେ। ନିଜ ସ୍ୱର ମାଧ୍ୟମରେ ରୋଗୀଙ୍କ ମନରେ ନୂଆ ଆଶା ସୃଷ୍ଟି କରୁଥିଲେ। ଆଜି ସେହି ସ୍ୱର ତାଙ୍କୁ ନେଇଯାଇଛି ଦେଶର ସବୁଠାରୁ ବଡ଼ ସଙ୍ଗୀତ ମଞ୍ଚରେ। ଆଉ ଏହି ଯାତ୍ରା ପ୍ରମାଣ କରିଛି ଯେ ପ୍ରତିଭା, ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସ୍ୱପ୍ନ ନିଶ୍ଚୟ ସାକାର ହୁଏ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ପ୍ରତ୍ୟେକ ସପ୍ତାହରେ ଜ୍ୟୋତିର୍ମୟୀଙ୍କ ଗୀତ ଶୁଣି ବିଚାରକମାନେ ତାଙ୍କୁ ଭବିଷ୍ୟତର ବଡ଼ ପ୍ଲେବ୍ୟାକ୍ ସିଙ୍ଗର ବୋଲି କହିଛନ୍ତି। ଦର୍ଶକଙ୍କ ଭଲ ପାଇବା ଓ ଭୋଟ ମଧ୍ୟ ତାଙ୍କୁ ଫାଇନାଲ ପର୍ଯ୍ୟନ୍ତ ନେଇ ଆସିଛି। ଏବେ ଆଉ ମାତ୍ର ଗୋଟିଏ ପାଦ ଆଗକୁ ବଢ଼ିଲେ ଇଣ୍ଡିଆନ୍ ଆଇଡଲର ଟ୍ରଫି ହେବ ତାଙ୍କର। ଫାଇନାଲ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ଜ୍ୟୋତିର୍ମୟୀଙ୍କ ମନୋବଳକୁ ଆହୁରି ଦୃଢ଼ କରିଛି। ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଗୋଟିଏ ସ୍ୱର, ଜ୍ୟୋତିର୍ମୟୀ ଜିତନ୍ତୁ, ଓଡ଼ିଶା ଜିତୁ। Bureau report, Odia news tube.